ସେଲିବ୍ରିଟି ସର୍ବଦା ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଥାନ୍ତି। ସେଲିବ୍ରିଟିଙ୍କର ଅନେକ ଫ୍ୟାନ୍ସ, ଫଲୋଅର୍ସ, ପ୍ରଶଂସକ ରହିଥାନ୍ତି। ମାତ୍ର ସେଲିବ୍ରିଟିମାନେ ଜାଣନ୍ତରେ ହେଉ ଅବା ଅଜାଣତରେ ଏପରି କିଛି କାମ କରିଥାନ୍ତି ଯାହା ଅନେକଙ୍କୁ ବ୍ୟଥିତ କରିଥାଏ। ଏପରି ଅନେକ ଘଟଣା ଆମ ସମସ୍ତଙ୍କ ନଜରରେ ରହୁଛି। ତେବେ ବର୍ତ୍ତମାନ ଯେଉଁ ଘଟଣାକୁ ନେଇ ଓଡ଼ିଶାରେ ଆଲୋଡ଼ନ ସୃଷ୍ଟି ହେଉଛି, ତାହା ହେଉଛି ରିୟାଙ୍କର ଘରୋଇ ସହାୟିକା କେଉଁଭଳି ଭାବରେ ତାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ସାଂଘାତିକ ଏବଂ ସଙ୍ଗୀନ ଅଭିଯୋଗ ଆସିଛି ରିୟା ଏବଂ ତାଙ୍କ ସ୍ୱାମୀଙ୍କ ନାଁରେ। ରିୟା ଓ ତାଙ୍କର ସ୍ୱାମୀ ମାନସିକ ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ରିୟାଙ୍କର ଘରୋଇ ସହାୟିକା ଯୁବତୀ ଜଣକ କେୟାର ଟେକର ଭାବରେ ରିୟାଙ୍କ ଘରେ କାମ କରୁଥିଲେ। ରିୟାଙ୍କର ସ୍ୱାମୀ ମଦ ବୋତଲରେ ସହାୟକଙ୍କୁ ବାଡ଼େଇଥିବା ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତା ଜଣକ। ଯୁବତୀ ଜଣକ ରିୟାଙ୍କ ଘରୁ ଖସି ପଳେଇ ଆସି ଥାନାରେ ଅଭିଯୋଗ କରିଥିଲେ। ପାଖାପାଖି ଦେଢ଼ ବର୍ଷ ହେବ ଯୁବତୀଙ୍କୁ ମାନସିକ ଶାରୀରିକ ନିର୍ଯାତନା ଦେଉଥିବା ନେଇ ଅଭିଯୋଗ କରିଛନ୍ତି ସହାୟିକା। ଏପରିକି ଅଭିନେତ୍ରୀ ରିୟା ଯୁବତୀ ଜଣକୁ ବାହାର ପଟୁ ତାଲା ପକାଇ ରଖୁଥିବା ଭଳି ସାଂଘାତିକ ଅଭିଯୋଗ କରିଛନ୍ତି ଯୁବତୀ।
ରିୟା କଲା କାନ ଯୋଉ କାନ ଧରିନା ଆଉ ତା ବର ମଦ ପିଟେଇନା ଏ ଯୋଉ ବିୟର ଯୋଉ ମାଲରେ।
ଆଚ୍ଛା, ଇଏ ତୁମେ ଚାଲି ପାରୁନ କ'ଣ ପାଇଁ?
ଚାଲିନା ଯୋଉ ବସୁ ଉଠୁ ମାଡ଼ମୁଡ଼ି ହେଲା ନା, ସେଥିନାଗି ଫୁଲି ଯାଇଛି ଗୋଡ଼ ଗୁଡ଼ି, ଚାଲି ହିଁ ପାରୁନି। ଘର କାମ ସବୁ କାମ କରୁଥିଲି। ଫିଲ୍ମ ସୁଟିଂ ଯାଇ ତା ସହିତ, ଯୁଆଡ଼େ ହେଲେ ହିଁ ଯୋଉ ଅପରାପୁରି ପଡ଼ିଗଲେ ତା ସହିତ ଯାଏ। ଘର କାମ ହିଁ କରେ। କେସ୍ ତ ଦେଇଛି ତାକୁ, ଆଉ କେସ୍ ଚାଲିଛି, କାଲି କ'ଣ ହେଉଛି ତାକୁ।
ବର୍ତ୍ତମାନ କେସ୍ ର ତଦନ୍ତ ଏବେ ଆମେ କରିବୁ, ଯେହେତୁ ଗତକାଲି ଏଫଆଇଆର୍ ହେଇଛି। ତେଣୁ ଆଜି ଆମ ଟିମ୍ ଯେଉଁ ଆମ ଇନଭେଷ୍ଟିଗେଟିଂ ଅଫିସର ଯିବେ, ଯେ ଭିକ୍ଟିମ୍ ଯିଏ ଅଛନ୍ତି ତାଙ୍କୁ ପଚରା ଉଚରା କରିବେ, ତାଙ୍କର ଯେଉଁ ଏଜ୍ ସାର୍ଟିଫିକେଟ୍ ମଧ୍ୟ ଅଛି, ତାଙ୍କର ଯେଉଁ ସ୍କୁଲରେ ପାଠ ପଢ଼ୁଥିଲେ ବା ଅନ୍ୟ ଯାହା ଥିଲା ସେ ସଂକ୍ରାନ୍ତରେ ମଧ୍ୟ ତଦନ୍ତ କରିବେ। ମୁଁ ଏଥିରେ ଗୋଟେ କଥା କହିବା ପାଇଁ ଚାହିଁବି ଯେ ୟା ପୂର୍ବରୁ 8 ତାରିଖ ଦିନ ଗୋଟେ ମିସିଂ ରିପୋର୍ଟ ହେଇଥିଲା। ଉକ୍ତ ଯିଏ ଆଜିର ଭିକ୍ଟିମ୍ ଯେଉଁମାନେ ଯିଏ ଅଛନ୍ତି, ସେ ରିୟାଙ୍କ ହଜବେଣ୍ଡ ଗୋଟେ ରିପୋର୍ଟ ଦେଇଥିଲେ ବିଡ଼ାନାସୀ ଥାନାରେ ରିଗାର୍ଡ଼ିଂ ମିସିଂ ଅଫ୍ ଭିକ୍ଟିମ୍। ସେ ସଂକ୍ରାନ୍ତରେ ମ୍ୟାନ୍ ମିସିଂ ରେଜିଷ୍ଟର ମଧ୍ୟ କରାହେଇଥିଲା, ଆମର ଚଢ଼ା ହେଇଥିଲା। That is man missing number ହେଲା ଆମର 30/24। ତେଣୁ ବର୍ତ୍ତମାନ ଯେହେତୁ ଏ ସଂକ୍ରାନ୍ତରେ କକ୍ କେସ୍ ଗୋଟେ ହେଇଛି, କଗ୍ନିଜିବୁଲ୍ ବା ଧର୍ତ୍ତବ୍ୟ ଅପରାଧ ଗୋଟେ ହେଇଛି ବୋଲି ଏଫଆଇଆର୍ ହେଇଛି, ତେଣୁ ସେ ସଂକ୍ରାନ୍ତରେ ଆମେ ତଦନ୍ତ କରିସାରିଲା ପରେ, ଭିକ୍ଟିମ୍ଙ୍କର ବୟସ ଜାଣିଲା ପରେ, ଯଦି ତାଙ୍କ ବୟସ 18 ବର୍ଷ ତଳକୁ ହେଇଥିବ ଏବଂ ସେ ସମୟରେ ତାଙ୍କ ପ୍ରତି କିଛି ହେଇଥିବ, ତାହେଲେ ଅନ୍ୟ ସେକ୍ସନ୍ସ ଅଫ୍ ଲ ମଧ୍ୟ ଆଟ୍ରାକ୍ଟ କରିବ ଏବଂ ସେଇ ଅନୁସାରେ ତଦନ୍ତର ଦିଗ ମଧ୍ୟ ଆଇଓଜି ଆମର ତଦନ୍ତକାରୀ ଅଫିସର କରିବେ।
ସେଲିବ୍ରିଟିଙ୍କର ବ୍ୟବହାର ଅନେକ ଗୁରୁତ୍ୱ ବହନ କରେ, କାରଣ ସେଲିବ୍ରିଟି ଅନେକଙ୍କ ପାଇଁ ପ୍ରେରଣା ସାଜିଥାନ୍ତି, ଅନେକଙ୍କ ପାଇଁ ଇନ୍ସପିରେସନ ରହିଥାନ୍ତି ସେଲିବ୍ରିଟି ମାନେ। କେବଳ ଯେ ରିୟାଙ୍କର ଘଟଣା ତା ନୁହେଁ, ପୂର୍ବରୁ ମଧ୍ୟ ଏପରି ଅନେକ ଘଟଣା ନଜିର ରହିଛି, ଯେଉଁ ଘଟଣାକୁ ନେଇ ଆମେ ଆଜି ଏଠି ଚର୍ଚ୍ଚା କରୁଛେ। ଆପଣ ଦେଖନ୍ତୁ, ଯେତେବେଳେ ବର୍ଷା ଏବଂ ଅନୁଭବ ମହାନ୍ତିଙ୍କର ପାରିବାରିକ ବିବାଦ କଥା ସାମ୍ନାକୁ ଆସିଲା, ସେତେବେଳେ ତାଙ୍କର ଅନେକ ଫ୍ୟାନ୍ସ ଫଲୋଅର୍ସ ଥିଲେ, ସେମାନଙ୍କୁ ଗଭୀର ଆଘାତ ପହଞ୍ଚାଇଥିଲା ଏ ଘଟଣା। ଏ ଘଟଣାକୁ ନେଇ ମଧ୍ୟ ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହେଇଥିଲା। ଅନ୍ୟପଟେ ବାବୁଶାନଙ୍କର ଯେଉଁ ମାମଲାଟି ସାମ୍ନାକୁ ଆସିଥିଲା ଏବଂ ଏହାକୁ ନେଇ ତାଙ୍କର ପତ୍ନୀ ପ୍ରଶ୍ନ ଉଠାଇଥିଲେ, ଏ ମାମଲାଟି ମଧ୍ୟ ଅନେକକୁ ବ୍ୟଥିତ କରିଥିଲା ଏବଂ ଯେଉଁମାନେ ବାବୁଶାନଙ୍କର ଫଲୋଅର୍ସ ରହିଛନ୍ତି ସେମାନେ ମଧ୍ୟ ଏ ଘଟଣାକୁ ସହଜରେ ଗ୍ରହଣ କରିପାରିନଥିଲେ। ତେବେ ଇଏ ସବୁ ଭିତରେ ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ଆପଣ ସେଲିବ୍ରିଟି ହେଉଛନ୍ତି ଏବଂ ଆପଣ ଜଣଙ୍କ ପାଇଁ ଉଦାହରଣ ସାଜୁଛନ୍ତି, ତେବେ ଆପଣଙ୍କ ବ୍ୟବହାରରେ ମଧ୍ୟ ସୁଧାର ରହିବାର ଆବଶ୍ୟକତା ରହୁଛି। ଡାକ୍ତର ସଙ୍ଗୀତା ରଥ ମନସ୍ତତ୍ତ୍ୱବିତ୍ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆପଣ ଦେଖନ୍ତୁ, ଯେତେବେଳେ ଆମେ ସେଲିବ୍ରିଟିଙ୍କର କଥା ବିଶେଷ ଭାବରେ ଆଲୋଚନା କରିଥାଉ, ସେତେବେଳେ ଗୋଟିଏ କଥା ସାମ୍ନାକୁ ଆସିଥାଏ କି ସେଲିବ୍ରିଟିଙ୍କୁ ଅନେକ ଲୋକ ତାଙ୍କର ପ୍ରେରଣା ବା ଇନ୍ସପିରେସନ ଭାବିଥାନ୍ତି, ତେବେ ତାଙ୍କର ବ୍ୟବହାର ଅନେକ ଗୁରୁତ୍ୱ ବହନ କରେ। ତେବେ ଏହାର ଭିତରେ ଯେଉଁ ଖବର ଉପରେ ସମସ୍ତଙ୍କ ନଜର ରହିଛି ବର୍ତ୍ତମାନ ସମୟରେ, ଇଏ ଘଟଣା ଏଥିପାଇଁ ଚର୍ଚ୍ଚାକୁ ଆସିଛି କାରଣ ଜଣେ ଘରୋଇ ସହାୟିକା କେମିତି ଶାରୀରିକ ମାନସିକ ନିର୍ଯାତନାର ଶିକାର ହେଉଥିଲେ ଏବଂ ଅଭିନେତ୍ରୀ ରିୟା ଦେ ତାଙ୍କୁ ଘରେ ବାହାର ପଟୁ ତାଲା ଦେଇ ରଖୁଥିଲେ, ଏଭଳି ସାଂଘାତିକ ଅଭିଯୋଗ ଯେତେବେଳେ ସାମ୍ନାକୁ ଆସୁଛି, ଏହାକୁ ନେଇ ପ୍ରଶ୍ନ ଆସୁଛି।
ଡକ୍ଟର ସଙ୍ଗୀତା ରଥ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ସେଲିବ୍ରିଟିଙ୍କର ବ୍ୟବହାର କଥା ଆସେ ସେତେବେଳେ ଅନେକ ଦିଗ ଉପରେ ଗୁରୁତ୍ୱ ଦିଆଯାଏ, କାରଣ ସେଲିବ୍ରିଟି ଅନେକଙ୍କ ପାଇଁ ଉଦାହରଣ ସାଜିଥାନ୍ତି। ତେବେ ଏହାର ଭିତରେ ସେଲିବ୍ରିଟିଙ୍କର ବ୍ୟବହାର କେତେ ଗୁରୁତ୍ୱ ବହନ କରିଥାଏ, ଡକ୍ଟର ରଥ?
ହଁ, ନିଶ୍ଚୟ ବ୍ୟବହାର ତ ଖୁବ୍ ଗୁରୁତ୍ୱ ବହନ କରିଥାଏ, କାହିଁକିନା ଅନେକ ସମୟରେ ସେମାନଙ୍କ ପ୍ରଭାବ ବହୁତ ବେଶୀ ସୋସାଇଟି ଉପରେ ପଡ଼ିଥାଏ। ସାଧାରଣ ଯୁବପିଢ଼ି ବା ଆଡୋଲେସେଣ୍ଟ ପିରିୟଡ଼ରେ ସେମାନେ ସେଲିବ୍ରିଟିଙ୍କୁ ତାଙ୍କର ରୋଲ୍ ମଡ଼େଲ ବୋଲି ଭାବିଥାନ୍ତି। ତେଣୁକରି ତାଙ୍କର ଭଲ ବା ଖରାପ ବ୍ୟବହାର ନିଶ୍ଚୟ ସମାଜ ଉପରେ ପଡ଼ିଥାଏ।
ତେବେ ପୂର୍ବରୁ ମଧ୍ୟ ଏପରି ଅନେକ ଘଟଣା ଦେଖିଛେ ଆମେ, ଅନେକ ନଜିର ରହିଛି। ତେବେ ଯେଉଁ ସବୁ ଘଟଣା ସାମ୍ନାକୁ ଆସିଥାଏ, ଯେମିତିକି ସେମାନଙ୍କର ଯେଉଁମାନେ ଫ୍ୟାନ୍ ଫଲୋଅର୍ସ ବା ପ୍ରଶଂସକ ରହିଥାନ୍ତି, ସେମାନଙ୍କୁ ଏ ଖବର ଗଭୀର ଭାବରେ ଆଘାତ ପହଞ୍ଚାଇଥାଏ। ଇଏ ନଜିର ମଧ୍ୟ ବାରମ୍ବାର ସାମ୍ନାକୁ ଆସିଛି ମ୍ୟାଡାମ।
ହଁ, ଲୋକମାନେ ଏତେ ବେଶୀ ପ୍ରଭାବିତ ହୁଅନ୍ତି, ଆପଣମାନେ ଜାଣିଥିବେ କୌଣସି ଚଳଚ୍ଚିତ୍ର ଅଭିନେତା ବା ଅଭିନେତ୍ରୀ ମୃତ୍ୟୁବରଣ କଲେ ଅନେକ ସମୟରେ ତାଙ୍କ ଫ୍ୟାନ୍ ମାନେ ମଧ୍ୟ ଆତ୍ମହତ୍ୟା କରିଦିଅନ୍ତି, କାହିଁକିନା ସେମାନେ ଏତେ ବେଶୀ ପ୍ରଭାବିତ ହୁଅନ୍ତି ତାଙ୍କ ପ୍ରତ୍ୟେକ କାର୍ଯ୍ୟରେ। ସେମାନେ ଯଦି ତାଙ୍କର ଦେହ ଖରାପ ହେଇଯାଏ, ହଜାର ହଜାର ଲୋକ, ଅମିତାଭ ବଚ୍ଚନଙ୍କର ଯେତେବେଳେ କୁଲି ସିନେମାରେ ସେ ଆଘାତପ୍ରାପ୍ତ ହେଇଥିଲେ, ହଜାର ହଜାର ଲୋକ ମନ୍ଦିର ଯାଇ ପ୍ରାର୍ଥନା କରୁଥିଲେ। ତେଣୁକରି ବହୁତ ବେଶୀ ପ୍ରଭାବିତ ହେଉଥିବାରୁ ତାଙ୍କର ଭଲ ବ୍ୟବହାରରେ ଯେମିତି ମାନେ ସକାରାତ୍ମକ ପ୍ରଭାବ ପଡ଼େ, ତାଙ୍କର ଖରାପ କାର୍ଯ୍ୟକଳାପ ମଧ୍ୟ ସେଇଭଳିଆ ନକାରାତ୍ମକ ପ୍ରଭାବ ପକାଏ।
ନିହାତି ଭାବରେ ଆପଣ ଯେମିତି ଆଲୋଚନା କରୁଛନ୍ତି ଡକ୍ଟର ରଥ, ବିଶେଷ ଭାବରେ ସେଲିବ୍ରିଟିଙ୍କର ବ୍ୟବହାର ଅନେକ ଗୁରୁତ୍ୱ ବହନ କରିଥାଏ, କାରଣ ସେଲିବ୍ରିଟି ମାନେ ଅନେକଙ୍କ ପାଇଁ ପ୍ରେରଣା, ଉଦାହରଣ ସାଜିଥାନ୍ତି। ଯଦି ସେମାନଙ୍କର ବ୍ୟବହାର ଠିକ୍ ରହେ ତାହେଲେ ଏହା ଅନେକଙ୍କୁ ପଜିଟିଭ ଭାଇବ୍ସ ଦେଇଥାଏ। ଯଦି ଏଭଳି ଖବର ସାମ୍ନାକୁ ଆସେ, ଏହା ତାଙ୍କର ଫ୍ୟାନ୍ ଫଲୋଅର୍ସ ମାନଙ୍କୁ ବ୍ୟଥିତ କରିଥାଏ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଡକ୍ଟର ସଙ୍ଗୀତା ରଥ, ଯିଏକି ମନସ୍ତତ୍ତ୍ୱବିତ୍ ଅଛନ୍ତି।